ଶ୍ରୀମନ୍ଦିର ସଂସ୍କାର ପାଇଁ ଗଠିତ ଜଷ୍ଟିସ୍ ବିପି ଦାସ କମିଶନଙ୍କ ନଜର ଏବେ ମହାପ୍ରଭୁଙ୍କ ରୋଷଘର ଉପରେ। ଶ୍ରୀମନ୍ଦିର ରୋଷଘର ଅନୁଧ୍ୟାନ ପାଇଁ କମିଶନ ଏକ କମିଟି ଗଠନ କରିଛନ୍ତି। ରୋଷଘର ଅବସ୍ଥା ଓ ସ୍ଥିତି ଅନୁଧ୍ୟାନ ପାଇଁ 5 ଜଣ ସୁଆର ସେବାୟତଙ୍କୁ ନେଇ କମିଟି ଗଠନ କରାଯାଇଛି। ସ୍ଥିତି ଅନୁଧ୍ୟାନ କରି ମାସେ ଭିତରେ କମିଟି ରିପୋର୍ଟ ପ୍ରଦାନ କରିବ ବୋଲି କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଦାସ କହିଛନ୍ତି। ରୋଷଘରେ ପ୍ରାୟ 240ଟି ଚୁଲି ରହିଛି। ସେଗୁଡ଼ିକର ସ୍ଥିତି କ'ଣ, ରୋଷଘର ପରିବେଶ କିପରି ରହିଛି, ରୋଷଘରେ ବ୍ୟବହୃତ ପାଣି ଷ୍ଟୋରେଜର ଅବସ୍ଥା ଏବଂ ଏହାର କିଭଳି ଉନ୍ନତିକରଣ ହୋଇପାରିବ ସେ ନେଇ କମିଟି ଅନୁଧ୍ୟାନ କରିବ।
ରୋଷ ଚୁଲାର କ'ଣ ଅବସ୍ଥା କିପରି ଅଛି, ସଫିସିଏଣ୍ଟ ପାଣି ସେଠି ମିଳୁଛି ନା ନାହିଁ, ଷ୍ଟୋରେଜ୍ ଅଫ୍ ୱାଟର ଯେଉଁ ହେଉଛି, ପାଣି ଗୁଡ଼ାକ ଆମେ ଯେଉଁ ଜମା ରଖୁଛୁ ସେଠି ୟୁଜ୍ କରିବା ପାଇଁ, ତାହା ହାଇଜେନିକାଲି ହେଉଛି ନା ନାହିଁ। ଆଉ କିଛି ଯଦି ସେମାନେ ଚାହିଁବେ ରୋଷ ଚୁଲାର ରୋଷ ଘରର ଉନ୍ନତି ପାଇଁ, ସେମାନେ ତାଙ୍କ ନିଜର ମତାମତ ଦେଇପାରିବେ।